ଜୁହାର। ଆମର ଅଞ୍ଚଳର ଆଉ ଗୋଟେ ଭିଡ଼ିଓକେ ଆପଣମାନକେ ସ୍ୱାଗତ। ଆମେ ଆଜି ଆସି ପହଞ୍ଚି ଯାଇଛୁଁ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକର ରତନପୁର ଗାଁରେ। ଏଇଟା ଆପଣ କିଞ୍ଜିରକେଲା ଯିବା ବାଟରେ ଦେଖନ୍ତୁ, କିଞ୍ଜିରକେଲା ଯିବାର ବାଟଟେ, ଯିବାର ବାଟରେ ଦେଖିବେ ଗାଁର ବାହାରେ ସ୍କୁଲର ଆଗରେ ଗୋଟେ ବାହାରେ ଗୋଟେ କଦଳୀ ଚାଷ ହେଇଛି ବିରାଟ ଧୁରୁ। ରୋଡ଼ଟା ଦେଖନ୍ତୁ, କିଞ୍ଜିରକେଲା ଯିବାର ବାଟେ, ଆଉ ସେ କଦଳୀ ଚାଷଟା ସେଟା ଦେଖନ୍ତୁ ଦେଖାଯାଉଛି ଯେ ସେନେ କଦଳୀ ଚାଷ ଜଣେ ଭାଇଟେ କରିଛନ୍। କେନ୍ତା 10 ଏକଡ଼ରେ ଟିକେ ନଛନି 10 ଏକଡ଼ କେନ୍ତା କଦଳୀ ଚାଷ କରିଛନ୍, ତା ସଙ୍ଗେ ସେ ମାଛ ଚାଷ କରିଛନ୍। ଆପଣମାନକେ ଦେଖାବି ଆସନ୍ତୁ। ସେଟା ବାଟଟା ଯେନ୍ ଦେଖାଯାଉଛି ସେଟା ଇଆଡ଼ୁ ଅଛେ ସିଧା। ତ ଆସନ୍ତୁ ଦେଖାମା। ତ ଦେଖନ୍ତୁ, ଡାଇରେକ୍ଟ ଆମେ ବାହାରଟା ନି ଦେଖି ଡାଇରେକ୍ଟ କଦଳୀ ଚାଷ ଯେନେ ହଉଛେ ସେନେ ପହଞ୍ଚି ଗଲୁ। ସେ ଭାଇ ସଙ୍ଗେ ପରମିସନ୍ ନେଇକି। ଦେଖୁନ୍ କେତେ ବଢ଼ିଆ ଚାଷ ହେଇଛେ ଯେ 10 ଏକଡ଼ କହିଲେ ଇନେ ତ କୁହନ୍ତନି କେତେ, ବାକି ଏତ୍କି ତ ବୁଲିଗଲି ସମ୍ଭବ ନୁହେଁ, କିନ୍ତୁ ଆମର ଦ୍ୱାରା ଯେତିକି ହେଇପାରିଛି ଆମେ ଆପଣକେ ଲୋକଲୋଚନକେ ଆନବାର୍ ଲାଗି ଚାହିଁଛୁଁ। ଆଉ ଆଜି ଡେଟ୍ରେ ଲୋକ୍ ଚାକିରି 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 କହୁଛନ୍, କିନ୍ତୁ ଏ ଭାଇ ପ୍ରମାଣିତ କରିଦେଇଛନ୍ ଯେ ଚାକିରି ବିନା ବି ଗୋଟେ ଜଣେ ଚାଷ କରିକିରି ଭଲ୍ ଲାଭାନ୍ୱିତ ହେଇପାରବେ କହିକିରି ଏଇଟା ଗୋଟେ ଉଦାହରଣ। ତାପରେ ବିଶେଷ କରି ସେ ଭାଇମାନକେ ବି ମୁଇଁ ଅନୁରୋଧ କରିବି, ଯେନ୍ମାନେ କି ଚାକିରି ପଛେ ଦୌଡ଼ି ନିଆନ୍ତ ହଉଛନ୍, ଧୈର୍ଯ୍ୟ ହରା ହଉଛନ୍, ସେମାନକେ ମୁଇଁ ଟିକେ କହିବି ଯେ ଏଇ ଭାଇଙ୍କର ପାଖରେ ଯେନ୍ ଚାଷ ହେଇଛେ ସେଟା ଥରେ ଆସୁନ୍, ବୁଲିକି ଦେଖୁନ୍ ଯେ ଚାଷ ବି ଦ୍ୱାରା ବି କେତେ ଟଙ୍କା ରୋଜଗାର ଯେ କରାଯାଇ ପାରବା। ଆପଣ ଥରେ ଯାଉନ୍, ବୁଲି ଆସନ୍ତୁ ରତନପୁର ଗାଁରେ। ଦେଖୁନ୍ ପୁରା ଏକଡ଼ ଏକଡ଼ 10 ଏକଡ଼ କଦଳୀ ଚାଷ କରିଛନ୍, ତା ସଙ୍ଗେ ସଙ୍ଗେ ସାଇଡ଼୍ରେ ଧାନ ଚାଷ ବି କରିଛନ୍। ଏଇ ଚାଷଟା ଖେତ ମଝାଥି ଅଛି। ଦେଖନ୍ତୁ, ଇଆଡ଼େ ଧାନ ଚାଷ ବି କରିଦେଇଛନ୍ ଆଉ ସବୁଆଡ଼େ ଘେରା କରିଛନ୍। ଆଉ ଯେନ୍ ଫାର୍ମ ହାଉସ୍ର ଚାରିଆଡ଼େ 300 କେତେ ନଡ଼ିଆ ଗଛ ଜଗେଇଛନ୍ କହୁଥିଲେ। ଧାନ ଚାଷ ଦେଖେଇଦେବି। ଦେଖୁନ୍ କେତେ ଦୂର 10 ଏକଡ଼ କଦଳୀ ଚାଷ। ତାପରେ ସେ ଲାଷ୍ଟ ଆଡ଼କେ ଯାଇଥିଲୁ ଏଇଟା। ତାପରେ ଘୁଚଲା ବେଳକେ ଆପଣଙ୍କୁ ଦେଖେଇଦେବି କେନ୍ତା ମାଛ ଚାଷ ହେଇଛେ, ଭେଣ୍ଡି ଚାଷ ହେଇଛେ, କେନ୍ତା ପନିପରିବା ଆହୁରି ବଢ଼ିଆ ହେଇଛେ। ସବୁ ତ ଦେଖାବା ସମ୍ଭବ ନୁହେଁ, କିନ୍ତୁ 10 ଏକଡ଼ରେ ଚାଷ କରିଛନ୍। ଦେଖନ୍ତୁ ଭେଣ୍ଡି, ଦେଖନ୍ତୁ କେତେ ବଢ଼ିଆ ଭେଣ୍ଡି ହେଇଛେ। ଦେଖନ୍ତୁ ଦେଖନ୍ତୁ କେତେ ବଢ଼ିଆ। ମୁଁ ତ ଦେଖୁଥିଲି ପୁରା ଗ୍ରୀନ୍ ଗ୍ରୀନ୍ ଆଉ ଏକଡ଼ ଏକଡ଼ ଯଦି ଏନ୍ତା ଚାଷ ତ ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି ଭାଇ। ଆପଣ ଦେଖିଥିବେ କି ଦେଖିଥିବେ ତ ମୁଁ କହି ନାଇଁ ପାରେ, କିନ୍ତୁ ଏନ୍ତା କଦଳୀ ଚାଷ ଫାର୍ଷ୍ଟ ଟାଇମ୍ ଦେଖିଲି ଲାଇଫ୍ରେ, ବଢ଼ିଆ ଲାଗଲା। ଆଉ ସେ ତାଙ୍କେ ବି ତାଙ୍କର୍ ପ୍ରୟାସକେ ମୁଇଁ ଧନ୍ୟବାଦ ଦେବି ଯେ ଯାହା ହଉ ଆଜି ଡେଟ୍ରେ ବି ଚାଷବାସରେ ଧ୍ୟାନ ଦେଇକିରି ଏତେ ସଫଳ ଚାଷୀଟେ ହେଇପାରିଛନ୍। ଆଉ ଗୋଟେ ଜିନିଷ ମୋତେ ଭଲ ଲାଗଲା ଏନେ ଦେଖୁନ୍, ଆମେ ତରା ହେଇକି ଯିବି ଦେଖାମା ଆପଣକେ ଯେ ଇଏ ବାହାଲେ କହିଲି ଏଇଟା ଯେନ୍ ପାଣିଟା ଆଏସି, ଏଇଟା ପୁରା ମଝା ବାହାଲ ପୁରା ଦେଖନ୍ତୁ, ମାନେ କେନ୍ତା ପାଏନ୍ ଉପରେ ବି ଏନ୍ତା ଚାଷ ହେଇପାରବା କହିକିରି। ଦେଖନ୍ତୁ ଇ ଜ୍ଞାନ କୌଶଳକେ ଦେଖନ୍ତୁ ଟିକେ ଆପଣ, ମୋତେ ଭଲ ଲାଗଲା। ଦେଖନ୍ତୁ ଏନ୍ତା ଖମା ଖମା ଗାଡ଼ି ଦେଇଛନ୍ ଆଉ ତାର ଜାଲି ଦେଇ ଦେଇଛନ୍ ଆଉ ସାଇଡ଼୍ ସାଇଡ଼୍ ଲାଉ ଗଛ ଯୋଗେଇ ଦେଇଛନ୍, ଲାଉ ଲତା। ମାନେ ଇ ଲାଉଟା ସିଆଡ଼େ ଯିବା ଆଉ ପୁରା ପାଏନ୍ ଉପରେ ହିଁ ଚାଷ ହେବା। ମାନେ କେତେ ବଢ଼ିଆ ତାଙ୍କର ବୁଦ୍ଧିକେ ମୋତେ ଭଲ ଲାଗଲା ଏଇଟା ଜିନିଷଟା। ଦେଖନ୍ତୁ ଖମା ଗାଡ଼ିଥାନ୍, ଜିଆଇ ତାର ବାନ୍ଧି ଦେଇଛନ୍, ଖମା ଖମା ଦେଇ ଦେଇଛନ୍। ଦେଖନ୍ତୁ ବଢ଼ିଆ ପାଏନ୍ଟା ଆଉଥିଲେ ସବୁବେଳେ। ବର୍ଷା ମାସେ ବହୁତ ଆଏସି, କିନ୍ତୁ ପ୍ରାୟ କମ୍ ଆଏସି। ସେ ଜୋର ଟାଇପ୍ର ଅଛି ସେ ରତନପୁର ଗାଁ ହେଡ଼ୁ ପାଏନ୍ଟା ପୁରା ଆଏସି ବାଟେ। ଏଇଟା ସିଷ୍ଟମ୍ କରିଦେଇଛନ୍। ଦେଖନ୍ତୁ ଜାଲ ପୁରା ନେଟ୍ ଏଥି ଲାଉ ଯଦି ଲାଗିଯିବା, ଯେତେବେଳେ ଫଲବା ତଲକେ ଯିବା। ଦେଖନ୍ତୁ ମଝା ବାହାରିଲେ ପାଏନ୍ଟା। ତ ଆଗକେ ଯିମା। ଦେଖୁଥିନେ ଫେର୍ ରୁମ୍ ଦୁଇଟା ବନେଇ ଦେଇଛନ୍, ଇନେ ରାତି ଜୁଗସନ୍ ଆଉ ସାର୍ ଫାର୍ ତାଙ୍କର କୀଟନାଶକ ଦ୍ରବ୍ୟ ବି ରଖସନ୍ ଆଉ ୱାଚମ୍ୟାନ୍ ବି ରହେସନ୍, ଇନେ ରହେସନ୍, ତାପରେ ବି ରେଷ୍ଟ କରସନ୍। ଏଇଟା ଆର ସାଇଡ଼୍ର ଦେଖନ୍ତୁ କଦଳୀ ଚାଷଟା ଏଇଟା ନୂଆ କରିଛନ୍ ଇଆଡ଼େ। ଇଆଡ଼େ ବି ବହୁତ ଚାଷଟେ ଅଛି। ମାନେ ଏତ୍କି ଚାଷ ଅଛି କଦଳୀ ଚାଷ ଯେ ମୋତେ ବୁଲବାର୍ ଲାଗି ଥକା ଲାଗିଲା। ମୁଇଁ ଦେଖାବାର୍ ତ ଏତେ ସମ୍ଭବ ନୁହେଁ, କିନ୍ତୁ ଯେନ୍ ତାଙ୍କର୍ ପ୍ରୟାସକେ ମୋତେ ବହୁତ ବଢ଼ିଆ ଲାଗଲା। ଆଜି ଡେଟ୍ରେ ଏତେ ଚାଷ କରବାର୍ଟା ଗୁହାର ବହୁତ ମୁସ୍କିଲ୍। ସେଟା ଫିର୍ ସଫଳ ଚାଷୀ। ଦେଖନ୍ତୁ କେତେ ବଢ଼ିଆ ଚାଷ। ଦେଖନ୍ତୁ କଦଳୀ ଚାଷ ଦେଖିଲେ ଏକେନ୍ ଗଲା ବେଳକେ ଆପଣ ଦେଖିବେ। ତାଙ୍କର ପୋଖରୀ ତିନିଟା ହୋଇ କରିଛନ୍, ପୋଖରୀ ତିନିଟାରେ କେନ୍ତା ମାଛ ଚାଷ ବି କରିଛନ୍। ଦେଖନ୍ତୁ ଏଟା ବଡ଼ ବଡ଼ ପୋଖରୀ ତିନିଟା ଅଛି ଆଉ ସାଇଡ଼୍ ସାଇଡ଼୍ ଚାରିଆଡ଼େ ସାନ୍ତରା ଗଛ, ଲେମ୍ବୁ।
ତାମ ସବୁ ଜଗେଇ ଦେଇଛନ୍, ନଡ଼ିଆ ଗଛ ବଢ଼ିଆ ଲାଗ୍ସି। ଦେଖୁନ୍, ଚାରିଆଡ଼େ ଦେଖୁନ୍, ଯେତେ ତାଙ୍କର ଏରିଆ ଦେଖା ଯେତ୍କି ଆଁଖ୍ ଦିଶୁଛେ ହେତ୍କି ଦୂର୍ ତାଙ୍କର୍ ଚାଷ୍ ଥିଲା। ମୁଁ ତ ଦେଖିଲି ଆଶ୍ଚର୍ଯ୍ୟ ଲାଗିଗଲା ଯେ ଏତ୍କି ବଡ଼୍ ଚାଷ୍, ବାପରେ ବାପରେ। ମୁଇଁ ତ ଟାଙ୍ଗରପାଲି ବ୍ଲକରେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଏତ୍କି ବଡ଼୍ ଚାଷ୍। ଯାହା ହଉ, ତାଙ୍କର ପ୍ରଚେଷ୍ଟାକେ ବହୁତ ଖୁସି ଲାଗଲା। ଏଇଟା ସାନ୍ତରା ଗଛ ମାନେ ଜଗେଇ ଦେଇଛନ୍। ଦେଖୁନ୍, ଚାରିଆଡ଼େ ଦେଖଉଛେଁ, ଦେଖୁନ୍। ଏଇଟା ଫୁଲ୍ ଗଛ ମାନେ ଜଗେଇଛନ୍। ଏଇଟା ହଂସ ବି ରଖିଛନ୍ କେତେଟା। ଏଇଟା ଏ ହଂସ ମାନେ ବି ବଢ଼ିଆ ଲାଗଲା ଦେଖିଲି ଯେ ଏଇଟା ଗୋଟେ ଭିଡ଼ିଓଟେ କରିଦେଇଥିଲି କହିଲି। ହଂସ ମାନେ ବୁଲୁଥିସନ୍, ତାଙ୍କର ଲାଗି ଘର ଗୋଟେ ବନେଇ ଦେଇଛନ୍। ଆଉ ପୋଖରୀ ଅଛି ଇନେ, ଆରାମସେ ବୁଲୁଥିସନ୍। ଆଗଆଡ଼େ ଦେଖେଇ ଦେଖୁନ୍ ଆପଣକେ ଫୁଲ୍ ଚାଷ ବି କେନ୍ତା କରିଛନ୍ ବନ୍ଧର ଚାରିଆଡ଼େ। ତିନିଟା ବନ୍ଧ ଅଛି, ମାନେ ବଢ଼ିଆ ଲାଗଲା। ଆପଣ ଯିବେ, ସମୟ ପାଇଲେ ବୁଲି ଆସିବେ। ଦେଖୁନ୍, ଫୁଲ୍ ଚାଷ ବି ବଢ଼ିଆ ହେଇଛେ। ଏଟା ଆରମ୍ଭ ହଉଛେ ଜଷ୍ଟ ଏଖେନ୍ ଏଖେନ୍ ଏଇଟା। ଏନ୍ତା ଚାରିଆଡ଼େ ଲଗେଇ ଦେଇଛନ୍ ବନ୍ଧର। ଦେଖୁନ୍, ଆଉ କଦଳୀ ଗଛ ତ ଦି ସେଦି ଯେନ୍ ଦି ଖୋଜିବେ ସେଦି, ଯେନ୍ ଦି ଖୋଜିବେ ସେଦି। ଏଇଟା ମଝାତେ ଧାନ ଟିକେ ଝାଡ଼ି ଦେଇଛନ୍। ଯୋନ୍ ସାଇନେ ଟିକେ ବସିଥିଲି ମୁଇଁ ଜାଗାରେ। ଏଇଟା ଗୋଟେ ଦେଖୁନ୍, ତଲେ ତାଙ୍କର କୁକୁର ରଖସନ୍, ରାତି ଛାଡ଼ି ଦେଇଥିସନ୍, ତାଙ୍କର ରୁମ୍ଟେ ବନେଇ ଦେଇଛନ୍। ଏଇଟା ଫେରଲା ବେଲେ ଏଇଟା ଗୋଟେ ଭିଡ଼ିଓଟେ କରି ପକେଇଥିଲି। ଦେଖୁନ୍, ଏତେ ବଡ଼ ପୋଖରୀ। ଏଇଟା ସେ ବତକ ମାନଙ୍କର ଲାଗି ଗୋଟେ ରୁମ୍ଟେ ବନେଇ ଦେଇଛନ୍। ତ ଦେଖିଲି ଇନର୍ ଆମର ହିରୋଦ ଭାଇରା ଦେଖୁନ୍, ମତେ ଭେଡ଼ି ଭିଡ଼ିଟା ଦେଇଥିଲେ। ତ ସମୟ ପାଇଲେ ପହଞ୍ଚିବେ, ଦେଖି ଆସିବେ ଆଉ କିଛି ନେଇ ବି ଆସିବେ। ଚାଷ ହଉଛି। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଆମର୍ ଅଞ୍ଚଳର ଦେଖ୍ବାର୍ ଲାଗି ଚାହୁଁଛନ୍ ହେଲେ ଆମର୍ ପେଜ୍କେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା, ନୂଆ ଜାଗାଟେ ଦେଖିଲେ କେନ୍ତା ଲାଗଲା, ହିରୋଦ ଭାଇର ଚେଷ୍ଟା ବି କେନ୍ତା ଲାଗଲା, ଆପଣ କମେଣ୍ଟ ସେକ୍ସନରେ କହିବେ। ରହିଲି, ଜୁହାର, ଧନ୍ୟବାଦ।